ଲୌହ ପୁରୁଷ ସର୍ଦାର ପଟେଲଙ୍କ 150ତମ ଜନ୍ମଦିବସ ଉପଲକ୍ଷେ ରାୟଗଡ଼ାରେ ଏକତା ପଦଯାତ୍ରା। ତେବେ ଭାରତର ଲୌହ ପୁରୁଷ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏକତା ପଦଯାତ୍ରା ରାୟଗଡ଼ାରେ ବିଭିନ୍ନ ସଂସ୍ଥା ଏବଂ ଶିକ୍ଷାପୀଠ ଯୋଗେ ଜନତାପୂର୍ଣ୍ଣ ଭାବେ ପାଳିତ ହୋଇଛି। ତେବେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଗାନ୍ଧୀ ପାର୍କଠାରୁ ପତାକା ଦେଇ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ପଦଯାତ୍ରାରେ ନୂଆ ବସଷ୍ଟାଣ୍ଡ, ରେଳ ଓଭରବ୍ରିଜ, ଜିଲ୍ଲା ସଂସ୍କୃତି ଭବନ ଓ ମହିଳା ମହାବିଦ୍ୟାଳୟ ଦେଇ ଗୋବିନ୍ଦ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ହୋଇଥିଲା। କାର୍ଯ୍ୟକ୍ରମରେ ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲ୍ଲାକା, ଜିଲ୍ଲାପାଳ ଆଶୁତୋଷ କୁଳକର୍ଣ୍ଣି, ଅତିରିକ୍ତ ଜିଲ୍ଲାପାଳମାନେ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ପଦଯାତ୍ରାରେ 5000ରୁ ଅଧିକ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସାଧାରଣ ଲୋକ ଅଂଶଗ୍ରହଣ କରିଥିଲେ। ଅବସାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ ମଧ୍ୟ ହୋଇଥିଲା। Bureau report, Around Odisha Live.